ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟିକୁ ଭଗବାନଙ୍କର ନାମ ନେଇ ଗୋଟେ ଗୁଡ଼୍ ନ୍ୟୁଜ୍ରୁ ଆରମ୍ଭ କରିବା। ଗୁଡ଼୍ ନ୍ୟୁଜ୍ଟି ହେଉଛି, ଆପଣମାନଙ୍କର ସାହୁ କପଲ୍ ବର୍ତ୍ତମାନ ଏକ୍ସପେକ୍ଟେଡ଼ ପ୍ୟାରେଣ୍ଟସ୍ ଆଉ ବହୁତ ଜଲ୍ଦି ଆପଣମାନେ ଭିଡ଼ିଓରେ ଜୁନିୟର ସାହୁ ବା ବେବି ସାହୁକୁ ଦେଖିବାକୁ ପାଇବେ। ଏବେ ଆମେ ସେକେଣ୍ଡ ଟ୍ରାଇମେଷ୍ଟରରେ ପହଞ୍ଚି ଗଲୁଣି। ବହୁତ ଲେଟ୍ରେ ଆପଣମାନଙ୍କୁ ଏଇ ନ୍ୟୁଜ୍ଟି ଦେଉଛି, କାହିଁକିନା ମିଷ୍ଟର ସାହୁ ଏସବୁକୁ ନେଇକି ବହୁତ ପଜେସିଭ୍ ଆଉ ସୋସିଆଲ ମିଡ଼ିଆରେ ଏସବୁ ଭାଇରାଲ୍ କରିବା ପାଇଁ ବା ଛାଡ଼ିବା ପାଇଁ ସେ ଚାହୁଁନଥିଲେ। ସେଥିପାଇଁ ମୁଁ ତାଙ୍କର ପରମିସନ୍ ନେଇକି ବହୁତ ଲେଟ୍ରେ ଛାଡ଼ୁଛି ଏବେ। ଯାହା ବି ହଉ, ଆପଣମାନେ କିନ୍ତୁ ଗୁଡ଼୍ ୱିଶେସ୍ ଦିଅନ୍ତୁ ଆଉ ବ୍ଲେସିଂ କରନ୍ତୁ, ସବୁକିଛି ଭଲରେ ଭଲରେ ଯେମିତି ହେବ। ଯେହେତୁ ଏବେ ସବୁ ଟିକେ ଟିକେ ହେଲ୍ଦି ଖାଇବା କଥା, ଟିକେ ଟିକେ ତ ନୁହଁ, ବହୁତ ସବୁକିଛି ହିଁ ହେଲ୍ଦି ଖାଇବା କଥା। ସେଥିପାଇଁ ମୁଁ ସକାଳର ଅର୍ଲି ବ୍ରେକଫାଷ୍ଟ ଷ୍ଟାର୍ଟ କରୁଛି ଡ୍ରାଏ ଫ୍ରୁଟ୍ସରୁ। ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏମିତି ରାତିରୁ ବତୁରେଇକି ରଖିଦେଇଥିଲି। ଅଧିକ ପରିମାଣରେ ଟିକେ ଡ୍ରାଏ ଫ୍ରୁଟ୍ସ ମୁଁ ରାତିରୁ ବତୁରେଇ ଦେଇଥାଏ। ୱାଲନଟ୍ ମଧ୍ୟ ବତୁରେଇଥିଲି। ଆଉ ୱାଲନଟ୍ ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ବଢ଼ିଆ ଆଉ ବଡ଼ମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ତ ସେଥିପାଇଁ ୱାଲନଟ୍କୁ ପାଣିରେ ମୁଁ ବତୁରେଇକି ଆଗୁଆ ରଖିଦେଇଥିଲି। ତାକୁ ସେମିତି ଖାଇବା ପାଇଁ ଟିକେ ଭଲ ଲାଗେନି, ତ ପାଣିରେ ବତୁରେଇ ଦେଲେ ଆଉ ଟିକେ ସକାଳକୁ ଖାଇବା ପାଇଁ ଆଉ ଟିକେ ଭଲ ଲାଗେ। ସେଥିପାଇଁ ତାକୁ ପାଣିରେ ବତୁରେଇ ଦେଇଥିଲି। ଏବେ ସବୁ ଆଲମଣ୍ଡକୁ ଛଡ଼େଇକି ରଖିଦେଇଛି। ତ ଏସବୁକୁ ମୁଁ ଏବେ ସକାଳର ବ୍ରେକଫାଷ୍ଟ କରିଦେବି। ସକାଳର ଫ୍ରେଶ୍ ଏୟାର ସାଙ୍ଗେ ଏଇ ଡ୍ରାଏ ଫ୍ରୁଟ୍ସର ଟିକେ ମଜା ନେଇସାରିଲା ପରେ, ତାପରେ ଯାଇକି ମୁଁ ଅଲଗା କିଛି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ପାଇଁ ମୁଁ ଆଜି କରିବି ଓଟ୍ସର ଇଡ଼ଲି ଆଉ ସାମ୍ବର। ସାମ୍ବର ପାଇଁ ମୁଁ ଏଇଠି ସବୁ କାଟିକି ପରିବା ରଖିଦେଇଛି। ବାଇଗଣ ବଡ଼ ବଡ଼ ଖଣ୍ଡ କରିକି, ଗାଜର, ବିଟ୍ସ ଆଉ କିଛି ସଜନା ଛୁଇଁ, ଏସବୁକୁ କାଟିକି ବର୍ତ୍ତମାନ ରଖିଦେଇଛି। ଆଉ ଭେଣ୍ଡି ମଧ୍ୟ ପକାଇବି ସାମ୍ବରରେ। ଭେଣ୍ଡିଟା ମଧ୍ୟ ସାମ୍ବରର ମୁଖ୍ୟ ଜିନିଷ, କିନ୍ତୁ ତାକୁ ପଛରେ ଭାଜିକି ପକାଇବି। ଆଉ ପ୍ରେସରରେ ମୁଁ କେବଳ ଡାଲି ସିଝେଇ ଦେଇଛି। ପରିବା ଗୁଡ଼ାକ ମୁଁ ପ୍ରେସରରେ ସିଝେଇବିନି, କାହିଁକିନା ପୁରା ବେଶୀ ସିଝିଯିବ ପ୍ରେସରରେ। ସେଥିପାଇଁ ମୁଁ ଯେତେବେଳେ ଇଡ଼ଲି କରିବି, ତ ସେଇ ସମୟରେ ହିଁ ପରିବା ଗୁଡ଼ାକ ସବୁ ସିଝିଯିବ। ସେ ପାଣିରେ ମୁଁ ସବୁ ପରିବା ପକାଇ ଦେଉଛି। ତା ଉପରେ ଇଡ଼ଲି ମୁଁ ସଜେଇକି ତାକୁ ମଧ୍ୟ ଷ୍ଟିମ୍ ଦେଇଦେବି। ଏଇଠି ମଧ୍ୟ ମୋର ଓଟ୍ସର ଆଉ ସୁଜିର ବ୍ୟାଟର ରେଡ଼ି ହେଇଯାଇଛି। ମୁଁ ସେଥିରେ କିଛି ଭୃସଙ୍ଗା ପତ୍ର ଦେଇକି ବର୍ତ୍ତମାନ ଇଡ଼ଲି ଛାଞ୍ଚରେ ନେଇକି ଏଟାକୁ ବନେଇଦେବି। ଅନଲାଇନ୍ କିଛି ମ୍ୟାଟର୍ନିଟି ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି। ତ ଏଇଠି ତିନିଟା ଡ୍ରେସ୍ ଆସିକି ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ତାହାକୁ ସବୁ ଅନପ୍ୟାକିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏସବୁ ଡ୍ରେସ୍ ଗୁଡ଼ିକ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଗୋଟେ ଦିନରେ ତିନିଟା ଡ୍ରେସ୍ ଆସିକି ପହଞ୍ଚି ଯାଇଥିଲା। ତ ଏସବୁର ପ୍ରାଇସ୍ 300ରୁ 400 ଭିତରେ ହିଁ ଥିଲା, ବେଶୀ ବି ନୁହେଁ ଡ୍ରେସ୍ର ପ୍ରାଇସ୍। ପିନ୍ଧିବା ପାଇଁ ଏହା ବହୁତ କମ୍ଫର୍ଟେବୁଲ୍, ଲାଇଟ୍ ଟୁ ୱେର୍ ଆଉ ବହୁତ ବଢ଼ିଆ ଲାଗୁଛି ଏସବୁ ଡ୍ରେସ୍। ମୁଁ ଏବେ ଯେହେତୁ ୟୁଜ୍ କରୁଛି, ତ ମୁଁ ଆପଣମାନଙ୍କୁ ଏସବୁ ବିଷୟରେ କହିପାରୁଛି। ତ ସେ ଏଇ ଡ୍ରେସ୍ ଗୁଡ଼ିକ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ଏଇ ଦୁଇଟି ଡ୍ରେସ୍ର ଡିଜାଇନ୍ ସମାନ ଅଛି, କେବଳ ପ୍ରିଣ୍ଟ ହିଁ ଅଲଗା ଅଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି, ଦେଖିପାରୁଥିବେ ଆପଣ, କେବଳ ପ୍ରିଣ୍ଟ ଦୁଇଟା ଡ୍ରେସ୍ର ଅଲଗା ଅଛି, ନହେଲେ ଆଉ ସବୁ ଡିଜାଇନ୍ ହିଁ ସେମ୍ ଅଛି। କେବଳ ଏଇ ଡ୍ରେସ୍ଟା ଅଲଗା ଥିଲା। ତ ସେଇ ଦୁଇଟା ମୁଁ ଘରେ ଡେଲି ୟୁଜ୍ ପାଇଁ ହିଁ କିଣିଥିଲି ଆଉ ଏଇଟା ବାହାରକୁ ମଧ୍ୟ ୱେର୍ କରିକି ଯାଇହେବ। ଏହା ଛଡ଼ା ମୁଁ ଆଗରୁ ଆଉ କିଛି ଡ୍ରେସ୍ ମଧ୍ୟ ସେ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ସେସବୁକୁ ତ ମୁଁ ଅନପ୍ୟାକିଂ କରିକି ଦେଖାଇ ପାରିନି, କେବଳ ଆପଣମାନଙ୍କୁ ଡ୍ରେସ୍ ହିଁ ଦେଖାଇ ପାରୁଛି। ଆଉ ଏଇଠି ଦେଖନ୍ତୁ, ପାର୍କ ପାଖରେ ଯେଉଁ ପୋଖରୀ ଅଛି, ସେଠାରେ ଏକ ଭସା ପୋଲ ପଡ଼ିଥିଲା। ତ ସେ ଭସା ପୋଲ ଉପରେ ପତିଦେବ ଯାଇକି ଟିକେ ଚାଲୁଛନ୍ତି। ଆଉ ସେଇଠିକୁ ଯିବା ପାଇଁ ପାର୍କରୁ ଭସା ପୋଲ ପର୍ଯ୍ୟନ୍ତ ଏଇଭଳି ଗୋଟେ ପୋଲ ମଧ୍ୟ ଅଛି। ଏଇଠି ଚାଲିକିରି ଭସା ପୋଲ ପର୍ଯ୍ୟନ୍ତ ଯାଇ ହେବ। ଏହା ଏକ ବଢ଼ିଆ ୟୁନିକ୍ ଆଇଡ଼ିଆରେ ବନା ହେଇଛି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।